ମହିଳା ପ୍ରିନ୍ସିପାଲକୁ ଏକୁଟିଆ ପାଇ ମାଡ଼ି ବସିଲେ ଶିକ୍ଷକ। ଏପଟେ ଅଫିସ ଭିତରେ ମହିଳା ପ୍ରିନ୍ସିପାଲ ଚିତ୍କାର କରୁଥିବା ବେଳେ ଶୁଣିନଥିଲେ କେହି। ଆଉ ଯେତେ ଛାଡ଼ିବାକୁ କହିଥିଲେ ବି ଛାଡ଼ି ନଥିଲେ ସାର୍। ଶେଷରେ ସବୁ ସାରିଦେଲେ ମହିଳା ପ୍ରିନ୍ସିପାଲଙ୍କର। ହଁ ଆଜ୍ଞା, ମହିଳା ପ୍ରିନ୍ସିପାଲ ଏକୁଟିଆ ବସି ଅଫିସରେ କାମ କରୁଥିଲେ। ଅଚାନକ ଶିକ୍ଷକ ଅଫିସ ଭିତରକୁ ପଶି ଆସି କରିଥିଲେ ଏମିତି। ମହିଳା ପ୍ରିନ୍ସିପାଲ ଜଣକ ଯେତେ କହିଥିଲେ ବି କେହି ଶୁଣିନଥିଲେ। ତାପରେ ଦଳ ଦଳ ହୋଇ ମାଡ଼ି ଆସି ବଳପୂର୍ବକ ମହିଳା ପ୍ରିନ୍ସିପାଲଙ୍କ ସହ ଯାହା କରିଥିଲେ, ତାହା ଆପଣମାନେ ବି ଦେଖିଲେ ଚକିତ ହୋଇଯିବେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ସାମ୍ନାକୁ ଆସିଛି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଚକିତ କରିଲା ଭଳି ଭିଡ଼ିଓ। ଗୋଟିଏ ସ୍କୁଲର କର୍ମଚାରୀଙ୍କ ସହ ଏହାର ଅଧ୍ୟକ୍ଷ ମିଳିତ ଭାବେ ଅନୁଷ୍ଠାନର ମହିଳା ପ୍ରିନ୍ସିପାଲକୁ ଟଣା ଉଟରା କରିବା ସହିତ ବଳପୂର୍ବକ ତାଙ୍କୁ ହଟାଇ ଦେଇଛନ୍ତି। ସେମାନେ ପ୍ରଥମେ ପ୍ରିନ୍ସିପାଲଙ୍କ ଅଫିସରେ ପଶି ତାଙ୍କୁ ତୁରନ୍ତ ସିଟ୍ ଛାଡ଼ିବାକୁ କହିଥିଲେ। ହେଲେ ମହିଳା ପ୍ରିନ୍ସିପାଲ ଜଣକ ଏକଥା ନ ଶୁଣିବାରୁ ସେମାନେ ଚେୟାର ସହ ତାଙ୍କୁ ଅଫିସ ଭିତରେ ଭିଡ଼ା ଓଟରା କରିଥିଲେ। ତାଙ୍କ ମୋବାଇଲ ଫୋନ୍ ମଧ୍ୟ ନେଇଯାଇଥିଲେ। ତାଙ୍କୁ ବଳପୂର୍ବକ ସିଟ୍ରୁ ହଟାଇ ଆଉ ଜଣେ ମହିଳାଙ୍କୁ ପ୍ରିନ୍ସିପାଲ ଆସନରେ ବସାଯାଇଛି। ଅଫିସ ଭିତରେ ଏପରି ଟଣା ଓଟରା ଚାଲିଥିବା ବେଳେ ନବନିଯୁକ୍ତ ପ୍ରିନ୍ସିପାଲ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ସେ ସିଟ୍ରେ ବସିବା ମାତ୍ରେ ଅନ୍ୟମାନେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଏସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ଏମିତି କ'ଣ ଭୁଲ କରିଥିଲେ ଯେ ନିଜ ସ୍ୱଇଚ୍ଛାରେ ସିଟ୍ ଛାଡ଼ି ନଥିଲେ, ଯାହାକି ବଳପୂର୍ବକ ସିଟ୍ ନ ଛାଡ଼ିବାରୁ ଅନ୍ୟ ଶିକ୍ଷକମାନେ ତାଙ୍କୁ ଟଣା ଉଟରା କରି ସିଟ୍ରୁ ହଟାଇ ଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଥିବା ବିଶପ ଜନସନ ବାଳିକା ସ୍କୁଲରେ। ପରୀକ୍ଷା ପେପର ଲିକ୍ ଦୁର୍ନୀତିକୁ ନେଇ ଏପରି ବିବାଦ ଦେଖାଯାଇଛି ବୋଲି ସୂଚନା ମିଳିଛି। ଫେବୃଆରୀ 11ରେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯାହାକୁ ନେଇ ୟୁପି ଏସ୍ଟିଏଫ୍ ମଧ୍ୟ 10 ଜଣଙ୍କୁ ଗିରଫ କରିଥିଲା। ଏମାନଙ୍କ ମଧ୍ୟରେ ବିଶପ ଜନସନ ବାଳିକା ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରର ଆଡମିନିଷ୍ଟ୍ରେଟର ବିନୀତ ଯଶୱନ୍ତ ମଧ୍ୟ ରହିଥିଲେ। ଏହି ପରୀକ୍ଷା କେନ୍ଦ୍ରରୁ ସକାଳ 6ଟା 30ରେ ପ୍ରଶ୍ନପତ୍ରକୁ ମୋବାଇଲରେ ଉଠାଯାଇ ଲିକ୍ କରାଯାଇଥିଲା, ଯାହାକୁ ନେଇ ଏହି ମାମଲା ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ଶେଷରେ ଧରାପଡ଼ିବା ପରେ ତାଙ୍କୁ ସିଟ୍ରୁ ହଟାଇ ଦିଆଯାଇଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।